ଏମ୍ପି ସୁରେଶ ପୂଜାରୀ ବାବୁ, ଯେଉଁ ଦୋଷ ଲଦୁଛ, କିଛି ପ୍ରମାଣ ଅଛି ନା କେବଳ ଭୁଆଁ ବୁଲାଉଛ? ପ୍ରମାଣ ଅଛି ଯଦି ଦେଖାଅ, ନହେଲେ ଏଥର ସଫା ହେବ, ଅମାନତ ବି ରଖିପାରିବ ନାହିଁ। ବିଜେପି ଏମ୍ପି ସୁରେଶ ପୂଜାରୀଙ୍କୁ ଏମିତି ଚେତାବନୀ ଦେଇଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। ଆମ୍ଭାବନା ଥାନା ଭଙ୍ଗାକୁ ନେଇ ଏହି ଦୁଇ ନେତା ସାମ୍ନାସାମ୍ନି ହୋଇଛନ୍ତି। ଥାନା ଭଙ୍ଗାରୁଜାକୁ ଆତଙ୍କବାଦୀ ବା ମାଓବାଦୀ କାମ ବୋଲି ଦର୍ଶାଇଛନ୍ତି ସୁରେଶ। ଏଥିରେ ଭଟିଲ ବିଧାୟକଙ୍କ ହାତ ଥିବା ସେ ଅଭିଯୋଗ ଆଣିଛନ୍ତି। ପରୋକ୍ଷରେ ସୁଶାନ୍ତଙ୍କୁ ମାଓବାଦୀ ବୋଲି ଦର୍ଶାଇ ଦେଇଛନ୍ତି ସୁରେଶ। ବିଜେଡି ଉପରେ ବି ଦୋଷ ଲଦିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସୁରେଶ।
ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗୋଟିଏ ସମୟରେ ମାଓବାଦୀମାନେ ଥାନା ଆକ୍ରମଣ କରୁଥିଲେ, ଜିନିଷପତ୍ର ଭାଙ୍ଗି ଦେଉଥିଲେ, ପୋଲିସକୁ ମୃତାହତ କରାଉଥିଲେ ଏବଂ ଅସ୍ତ୍ରଶସ୍ତ୍ର ଲୁଟିକି ନେଉଥିଲେ। ବରଗଡ଼ର ପାଇକମାଲ ପୋଲିସ ଷ୍ଟେସନ ମଧ୍ୟ ଗୋଟିଏ ସମୟରେ ଏଭଳିଆ ମାଓବାଦୀମାନଙ୍କର ଶିକାର ହେଉଥିଲା। କିନ୍ତୁ ଓଡ଼ିଶାର ଇତିହାସରେ ଗୋଟିଏ ରାଜନୀତିକ ଦଳ, ସେଟା ପୁଣି କ୍ଷମତାରେ ଥିବା ରାଜନୀତିକ ଦଳ ବିଜୁ ଜନତା ଦଳ, ତାଙ୍କର କର୍ମୀମାନେ ପୋଲିସ ଷ୍ଟେସନକୁ ଯିବେ ଏବଂ ବିଷୟ କ'ଣ ଯେ ନିଶା କାରବାର ସନ୍ଦେହ କରିକରି ପୋଲିସ ରେଡ଼୍ କଲା। ନିଶା କାରବାରକୁ ନେଇକରି ପୋଲିସ ରେଡ଼୍ କଲେ ଆହତ କିଏ ହେବ? ଯିଏ ନିଶା କାରବାର ବେପାର କରୁଛି, ସେ ଆହତ ହେବ, ସାଧାରଣ ଲୋକ ତ ଆହତ ହେବ ନାହିଁ। ତେଣୁ ପୋଲିସ ଉପରେ ଆକ୍ରମଣ କରିକରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରମାଣିତ କରିଦେଲେ ଯେ ନିଶା କାରବାରରେ ସେମାନେ ସମ୍ପୃକ୍ତ। ଅତୀତରେ ମଧ୍ୟ ରାଜା ଖାନ, ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନେତା ସେ ଅଞ୍ଚଳର, ଯିଏ ଛତିଶଗଡ଼ ଏବଂ ଓଡ଼ିଶାରେ ଅପରେଟ୍ କରୁଛି, ତାର ନାଁରେ ମଧ୍ୟ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଅଛି ନିଶା କାରବାରକୁ ନେଇକରି। ଗୁଡୁ ମୁସଲିମ ମଧ୍ୟ ଗୋଟେ ସମୟରେ ଉତ୍ତରପ୍ରଦେଶର ଆତଙ୍କବାଦୀ ଆସିକରି ଏମାନଙ୍କ ଶରଣରେ ସୋହେଲା ଅଞ୍ଚଳରେ 15 ଦିନ ପର୍ଯ୍ୟନ୍ତ ଥିଲା ଏବଂ ପୁଣି ଥାନା ଉପରେ ଆକ୍ରମଣ। ଏସବୁ ଘଟଣା ସୂଚଉଛି ଏବଂ ପ୍ରମାଣିତ କରୁଛି ଯେ ଯେଉଁଟା ଗତକାଲି ପର୍ଯ୍ୟନ୍ତ ମାଓବାଦୀମାନେ କରୁଥିଲେ ଏବଂ ଆଜି ମାଓବାଦ ମୋଟାମୋଟି ସମାପ୍ତ ହେଇଗଲାଣି, କମିଗଲାଣି ଏବଂ ମାଓବାଦୀ ସୁଧୁରି ଗଲେଣି। ମାଓବାଦୀ ସୁଧୁରିଲା ବେଳକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବହୁ ଜାଗାରେ ମାଓବାଦୀର ଭୂମିକା ନେଉଛନ୍ତି ଏବଂ ମାଓବାଦୀ ଭଳିଆ ଉଚ୍ଚାରଣ ଏବଂ ଆଚରଣ କରୁଛନ୍ତି।
ଏଥିରେ ରାଗି ପାଚି ଲାଲ ପଡ଼ିଯାଇଛନ୍ତି ସୁଶାନ୍ତ। ସୁରେଶଙ୍କୁ ତାଙ୍କ ଔକାତ ଦେଖାଇ ଦେଇଛନ୍ତି। କହିଛନ୍ତି, ଯାହା କହୁଛ ଯଦି ପ୍ରମାଣ ଦେବ ତେବେ ସେ ରାଜନୀତି ଛାଡ଼ିଦେବେ। ଯଦି ପ୍ରମାଣ ଦେଇ ନ ପାରିବ, ଏଥର ମଇଦାନରେ ଦେଖାହେବ, ପୁରା ସଫା କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମାନ୍ୟବର ସାଂସଦ ସୁରେଶ ପୂଜାରୀ ମହୋଦୟ, ଆଜି ଯେନ୍ ଆପଣ ମିଡ଼ିଆ ସାମ୍ନାରେ ବୟାନ ଦେଲେ, ଆପଣଙ୍କର କଣ୍ଟ୍ରୋଲରେ ସାରା ମାନେ ଫୋନ୍ କଲ୍ ରେକର୍ଡ଼ ସବୁ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଗୁଡ୍ଡୁ ମୁସଲିମ, ରାଜା ଖାନ ଏବଂ ବିଭିନ୍ନ କଥା ଯେନ୍ ଆପଣ ଆରୋପ ଲଗାଉଛନ୍, ଆପଣ ତ ଚାହିଁଲେ ସବୁ ଡିପାର୍ଟମେଣ୍ଟ ଆପଣଙ୍କର ହାତେ। ଗୋଟେ ପ୍ରମାଣ ଦେଖେଇ ନଉନ୍, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆପଣଙ୍କର ଭାଗ୍ୟ, ଗଲା ଥର ଜିତିଗଲେ ପୁଲୱାମାରେ। ଆପଣ ଏଥର ଛିଡ଼ା ହେଇକିରି ମୁଁ ଚ୍ୟାଲେଞ୍ଜ କରୁଛେଁ, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ଭୋଟରେ ଆପଣ ହାରିବେ। ସବୁ ସିଷ୍ଟମ ଆପଣଙ୍କର ହାତେ ଅଛି। ଆଉ ମାଓବାଦୀ କଥା, ସୋହେଲା ବିଜେଡି ବିଜୁ ଜନତା ଦଳ ଭୋଜି କରିନେ ଯେ ଆମର ସୋହେଲା ଅନ୍ତ ପୂଜା କମିଟି ଏବଂ ସୋହେଲା ଗ୍ରାମବାସୀ, ଆମର ନାମଯଜ୍ଞ କମିଟି ଭୋଜି କରି ଯାଇଥିଲେ। ସବୁ ଦଳର ଲୋକ ଥିଲେ ସେଠି। ଏବଂ ମାନେ ଗୋଟେ ଭୁଲ ତଥ୍ୟ ପାଇକିରି ଲୋକାଲ ପୋଲିସ ଯାଇକିରି ଫୁଲ ଦାଦାଗିରି କରିକି, ବନ୍ଧୁକ ଦେଖେଇକିରି ଆକ୍ରମଣ ହେଲା। ସେ କଥା ଆପଣ କାହିଁ ଉଠାବା? ଆପଣ ନିଜ ଦଳର ଲୋକ କିଛି ଦିନ ତଲେ, 6 ମାସ ତଲେ ପଥର ଧରିକିରି ଯୁବ ମୋର୍ଚ୍ଚା ବାଲା ଆସିକି ପୋଲିସ ଉପରେ ଆକ୍ରମଣ କଲେ ଏବଂ କିଛି ଆପଣଙ୍କର ନେତାମାନେ ଯେନ୍ ବସିଛନ୍ ଆପଣଙ୍କର ସାଙ୍ଗେ, ଜେଲରେ ବି 2-3 ମାସ ଲେଖା ରହିଲେ। ଆମେ କେତେବେଳେ ଅନ୍ୟାୟକେ ବରଦାସ୍ତ କରୁନି, ଅନ୍ୟାୟକେ ପ୍ରଶ୍ରୟ ଦଉନି। ଆଜି ଆପଣମାନେ ମିଛ ପ୍ରୋପାଗାଣ୍ଡା କରିକିରି ଯେନ୍ ରାଜନୀତି କରୁଛନ୍ ଏବଂ ଲୋକ ଅନ୍ୟାୟ ହେଲେ ଲୋକ ତାର ପ୍ରତିବାଦ ନିଶ୍ଚୟ କରିବେ।
ପ୍ରସଙ୍ଗ ଯାହା ବି ହେଉ, ଏବେ ଦୁଇ ନେତାଙ୍କ ବାଗଯୁଦ୍ଧ ସ୍ଥିତିକୁ ଗମ୍ଭୀର କଲାଣି। ବିଜେପି ସମର୍ଥକ ଆନ୍ଦୋଳନରେ ବସିଥିବା ବେଳେ ପ୍ରତିବାଦ ପାଇଁ ସୁଶାନ୍ତଙ୍କ ସମର୍ଥକ ପ୍ରସ୍ତୁତ ହୋଇ ରହିଛନ୍ତି, ଯାହାକୁ ନେଇ ବରଗଡ଼ ରାଜନୀତି ସରଗରମ ହେଉଛି। ଏପଟେ ରାଜ୍ୟ ସରକାର ଓ ପୋଲିସ ଚୁପ୍ ବସିଛନ୍ତି। ତଦନ୍ତ ନିରପେକ୍ଷ ହେବାର ସମ୍ଭାବନା ବି କମୁଛି। ଦେଖାଯାଉ ସରକାର କି ପଦକ୍ଷେପ ନେଉଛନ୍ତି ଓ ରାଜନୀତିର ତାତି ନିର୍ବାଚନ ପର୍ଯ୍ୟନ୍ତ ରହୁଛି କି ପୂର୍ବରୁ ଲିଭିଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।